ମନ୍ତ୍ରିମଣ୍ଡଳ କିଛି ଦରକାର ନାହିଁ। ଆମର ଗୋଟିଏ ନେତା ପ୍ରଧାନମନ୍ତ୍ରୀ ଯଶସ୍ୱୀ, ସେ ଯାହାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରିବେ, ଆମେ କାମ କରିବା ପାଇଁ ରେଡ଼ି। ହଜାର ହଜାର ସୈନିକ ଆମେ ଅଛୁ। ଆଉ ମିଳିଲେ କ'ଣ କରିବାକୁ କିଛି ମନ୍ତ୍ରୀ କ'ଣ, ଯେଉଁ ମନ୍ତ୍ରୀ ଯଦି ଦଳର ସଫା କରିବାକୁ ବି ଦାୟିତ୍ୱ ମିଳିବ, ମୁଁ ସଫା କରିବି।
ବିଜେଡି ସଫା ହେଇଯିବ ବିଜେଡି?
ବିଜେଡ଼ି ଆଉ 6 ମାସ ସବୁ ନେତା ଏବେ ତ ହେଇଗଲାଣି। ଆଉ ଯାହା ଅଛି, ମୁଁ ତ ଜେଲରେ ଥିଲି, ବିଜେଡ଼ିର ବାରଣା ଲୋକ ମୋତେ ଦେଖା ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର। ବିଜେପିର ଯେତିକି ଦେଖା ନାହାନ୍ତି, ବିଜେଡ଼ିର ବାରଣା ଲୋକ ମୋତେ ଆସିକି ଦେଖା ହେଇଛନ୍ତି। ମୁଁ ଭାବୁଛି 6 ମାସ ଲାଗିବନି, ଭାରତୀୟ ଜନତା ପାର୍ଟି ଖାଲି ହେବ। ଲେଖା ତ ସରିଗଲାଣି, ଖାଲି ବାକି ରହିଛି କ'ଣ କହିଲେ, ଯେଉଁ ବିଜୁ ଜନତା ଦଳ ବି ଅଫିସ୍ ଦେଖି ସାରିଲେଣି, ଆଉ ଲୋକ ନାହାନ୍ତି। ଆଉ ଗୋଟିଏ କଥା ମୁଁ ଆଜି କହିବାକୁ ଚାହେଁ, ନବୀନ ବାବୁଙ୍କୁ ଡେଥ୍ ଆଫ୍ଟର ଡକ୍ଟର କମ୍ସ, ଯେମିତି ଚୋର ପଳେଇଲେ ବୁଦ୍ଧି ବାହାରେ, ନବୀନ ବାବୁ ଏବେ ବୁଢ଼ା ଲୋକମାନଙ୍କୁ ଡାକୁଛନ୍ତି। ଗଲା ଗଲା ଯେଡ଼େ ଯେଡ଼େ ସିନିୟର ଲୋକ କେଉଁଠି ବଇଥିଲେ, ଯେତେବେଳେ ନାମ ନେଲେ ସେତେବେଳେ ଖୋଜିଲେ କ'ଣ ନା ଆସ ଟିକେ ବସିଆ। କାହିଁ 5 ବର୍ଷ 10 ବର୍ଷ ହେଲା ଯେଉଁମାନେ ଅଭିଜ୍ଞତା ନେତାମାନେ ଦିନକ ପାଇଁ ତ ଡାକିକି ବସିନାହାନ୍ତି। ସରମ ଲାଗୁନି ପୁଣି ବିଜୁ ଜନତା ଦଳ ପୁଣି ଆଁ?
ଅଛନ୍ତି ମିଶିବେ ବୋଲି? କେତେ ଜଣ ଯୋଗାଯୋଗରେ ଅଛନ୍ତି ମିଶିବେ ବୋଲି?
25 ମିଶିବେ। 25ଟା ବିଧାୟକ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଦଳ ଭାଙ୍ଗିବ ଏକ ଏ ଯେଉଁ ମହାରାଷ୍ଟ୍ର ଅବସ୍ଥା ଓଡ଼ିଶାରେ ଆଉ ଅଳ୍ପ ଦିନ ଭିତରେ ହେବ। ବନ୍ଦ କ'ଣ, ସେ ସେଟାକୁ ମାଡ଼ି ଜୋର ଜବରଦସ୍ତି ମଡ଼ା ବସା ମାଡ଼ି ବସିବୁ। ସେଟା ଶଙ୍ଖ ଭବନ, ସେଟା ପଦ୍ମ ଭବନ ହେବ କହିଛି। ଦୁଇଟା ପି ହେବ, ପଦ୍ମ ଭବନ।
ଭାରତ ମାତା କି।
ଇଏ ପ୍ରଶାନ୍ତ ଜଗଦେବର ଡାଇଲଗ କହୁଛି ମୁଁ। ଡି କି ପି କରିବି, ଗୋଟିଏ ଗାର ମାରିଲେ ପି ହେବ, ଆଉ ସେଇଟା ପଦ୍ମ ଭବନ ହେବ। ଭାରତୀୟ ଜନତା ପାର୍ଟି ଅଫିସ ସେଇଟା ହେବ।